ଓଡ଼ିଶାରୁ 24 ବର୍ଷର ଶାସନ ହାତରୁ ଯିବା ପରେ ବିଜେଡ଼ି କରିଥିବା ଜନକଲ୍ୟାଣ ଯୋଜନାଗୁଡ଼ିକର ଅବସ୍ଥା କ'ଣ ହେବ, ତାହା ଜନତା ହିଁ ବିଚାର କରିବେ। ଲକ୍ଷ୍ମୀ ଯୋଜନାରେ ସମସ୍ତ ପଞ୍ଚାୟତ ଓ ବ୍ଲକ ମହକୁମାଠାରୁ ଜିଲ୍ଲା ମହକୁମାକୁ ଯୋଗାଯୋଗ ହୋଇଥିଲା। ଏହା ଜନତା ତଥା ମହିଳାଙ୍କ ପାଇଁ ଏକ ସୁଗମ ଯୋଜନା ମଧ୍ୟ ଥିଲା। ହେଲେ ଦୁର୍ଭାଗ୍ୟବଶତଃ ବିଜେଡ଼ି 24 ବର୍ଷ ପରେ ହାରିଯିବା ଯୋଗୁଁ ବିଜେପି ଶାସନ ଭାର ନ ନେଉଣୁ ଲକ୍ଷ୍ମୀ ବସ୍ରୁ ଶଙ୍ଖ ଚିହ୍ନ ଉଠିଯିବା ଦେଖାଯାଇଛି। ସେହିଭଳି ଶପଥପାଠ ପରେ ଲକ୍ଷ୍ମୀ ବସ୍ ମଧ୍ୟ ଉଠିଯିବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଏହିଭଳି ବିଜେଡ଼ି କରିଥିବା ବିଭିନ୍ନ ଯୋଜନାର ଭାଗ୍ୟ ଏବେ ଅନିଶ୍ଚିତତା ମଧ୍ୟରେ ରହିଛି। ନୂଆ ସରକାର କି ଯୋଜନା କରିବେ ଓ ଲୋକଙ୍କ କେତେ ଉପକାର ଓ ଆସ୍ଥା ଭାଜନ ହୋଇପାରିବ, ତାହା ଆଗାମୀ ଦିନ ହିଁ କହିବ। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।